ଡିଏମଏଲଟି ଓ ଡିଏମଆରଟି ଛାତ୍ରଛାତ୍ରୀଙ୍କ ଆନ୍ଦୋଳନକୁ କଂଗ୍ରେସର ସମର୍ଥନ। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ ଯୋଜନା ପଣ୍ଡ। ଭୁବନେଶ୍ୱର ରାଜମହଲ ଛକରେ ପୋଲିସ ସହିତ ଧସ୍ତାଧସ୍ତି, ଶତାଧିକ ଆନ୍ଦୋଳନକାରୀ ଗିରଫ। ଆସନ୍ତାକାଲି ପରିବହନ କର୍ମଚାରୀ ସଂଘର ବନ୍ଦ ଡାକରା। 24 ଘଣ୍ଟା ଗଡ଼ିବନି bus, truck, auto, tanker. Motor vehicle ଆକ୍ଟରେ ସଂଶୋଧନକୁ ବିରୋଧ ସହିତ ବିଭିନ୍ନ ଦାବି ନେଇ ଆନ୍ଦୋଳନ। ଥେସିସ୍ ପେପର ପାଇଁ ୟୁଜିସିର ନୂଆ ଗାଇଡଲାଇନ। ଚୋରି କଲି ଲେଖିଲେ ଗବେଷଣାରୁ ବାଦ ପଡ଼ିବେ ଛାତ୍ରଛାତ୍ରୀ। ଡିଗ୍ରୀ ଓ ପ୍ରମୋସନାଲରେ ଆଳରେ କପି କଲେ ଯିବେ ଅଧ୍ୟାପକଙ୍କ ଚାକିରି। ନିୟମକୁ ଶିକ୍ଷାବିତ୍ଙ୍କ ସ୍ୱାଗତ। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ। ଆସନ୍ତା 48 ଘଣ୍ଟା ଯାଏଁ ରାଜ୍ୟରେ ପ୍ରବଳ ବର୍ଷା। ଉତ୍ତର ଓଡ଼ିଶାରେ ହୋଇପାରେ ପ୍ରବଳରୁ ଅତି ପ୍ରବଳ ବର୍ଷା। ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ଯିବା ମନା। ଲଗାଣ ବର୍ଷା ଥରାଇଲା ଛାତି। ଜଳବନ୍ଦୀ ଆଶଙ୍କାରେ କଟକବାସୀ। ଡ୍ରେନରେ ଭରି ରହିଛି ଅଳିଆ ଆବର୍ଜନା। ସିଏମସି କର୍ତ୍ତୃପକ୍ଷ କହିଲେ ମୁକାବିଲା ପାଇଁ ପ୍ରସ୍ତୁତ। ଶ୍ରାବଣ ଦ୍ୱିତୀୟ ସୋମବାରରେ ଚଳଚଞ୍ଚଳ ଏକାମ୍ର କ୍ଷେତ୍ର। ମହାପ୍ରଭୁ ଲିଙ୍ଗରାଜଙ୍କୁ ଜଳାଭିଷେକରେ ସାମିଲ ହେଲେ ରାଜ୍ୟ ବାହାରର ଶ୍ରଦ୍ଧାଳୁ। ମନସ୍କାମନା ପାଇଁ ଭୋଳା ବାବାଙ୍କୁ ପ୍ରାର୍ଥନା। ନମସ୍କାର, ନ୍ୟୁଜ୍ 18 ମହାନଗରକୁ ସ୍ୱାଗତ। ମୁଁ ଜାଗୃତି। ଡିଏମଏଲଟି ଓ ଡିଏମଆଇଟି ଛାତ୍ରଛାତ୍ରୀଙ୍କ ଆନ୍ଦୋଳନକୁ ସମର୍ଥନ କରିଛି ଛାତ୍ର କଂଗ୍ରେସ। ଆଉ ଆନ୍ଦୋଳନକାରୀଙ୍କ ସହିତ ମିଶି ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ ପାଇଁ ଉଦ୍ୟମ ବେଳେ ରାଜମହଲରେ ଅଟକାଇଲା ପୋଲିସ। ଆଉ ସେଇଠାରେ ଆରମ୍ଭ ହୋଇଥିଲା ଧସ୍ତାଧସ୍ତି।
ପୋଲିସ ସହ ଆନ୍ଦୋଳନକାରୀଙ୍କ ମୁହାଁମୁହିଁ। ଆନ୍ଦୋଳନକାରୀଙ୍କ ମଧ୍ୟରେ ଡିଏମ୍ଏଲ୍ଟି ଓ ଡିଏମ୍ଆର୍ଟି ଛାତ୍ରଛାତ୍ରୀ ଏବଂ ଛାତ୍ର କଂଗ୍ରେସ ସଦସ୍ୟ। ଚାଲିଲା ଧସ୍ତାଧସ୍ତି, ଟଣାଓଟରା, ଜୋରଦାର ବିକ୍ଷୋଭ ସହ ନାରାବାଜି। ବ୍ୟାରିକେଡ୍ ଉପରେ ବସି ଜୋରଦାର ପ୍ରତିବାଦ। ଏପରିକି ଲାଠିଚାର୍ଜ ଭଳି ପରିସ୍ଥିତି ଉପୁଜିଲା। ରାଜମହଲ ଛକରେ ବେଶ କିଛି ସମୟ ପାଇଁ ଦେଖାଦେଇଥିଲା ଉତ୍ତେଜନା। ଏସ୍ସିବି, ବୁର୍ଲା ଓ ଏମ୍କେସିଜି ମେଡିକାଲରେ diploma medical laboratory technician DMLT ଏବଂ ଡିପ୍ଲୋମା ମେଡିକାଲ ରେଡିଓଗ୍ରାଫର ଟେକ୍ନିସିଆନ୍ ଡିଏମ୍ଆର୍ଟିର ଛାତ୍ରଛାତ୍ରୀ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ବାସଭବନକୁ ଘେରାଉ କରିବାକୁ ଯିବାବେଳେ ଏହି ପରିସ୍ଥିତି ଉପୁଜିଥିଲା। ରାଜମହଲ ଛକରେ ଏମାନଙ୍କ ଘେରାଉ ଯୋଜନାକୁ ପୋଲିସ ପଣ୍ଡ କରିଥିଲା।
10th class pass, 7th class pass, arts ପଢ଼ିଥିବା ପିଲାଙ୍କୁ ଆଣିକି ଗଭର୍ଣ୍ଣମେଣ୍ଟରେ ଟେକମେଟ୍ ଜରିଆରେ ଟେକମେଟ୍ ଚକ୍ରାନ୍ତ ଖେଳି ତାକୁ ପ୍ରାଇଭେଟ କମ୍ପାନୀକୁ ଦେଇ ସେମାନଙ୍କୁ ଟେଷ୍ଟ କରାଉଛନ୍ତି। ଏବଂ ଏ ପିଲାମାନେ ଯେଉଁମାନେ +2 ସାଇନ୍ସ ପଢ଼ି ଆଜି ଆସିକି ଏଠି ଆସିକି ଲଢ଼ୁଛି, ମାନେ ପାଠ ପଢ଼ିକି ଲୋକମାନଙ୍କ ସେବା କରିବା ପାଇଁ ଆସିଥିଲେ, ତାଙ୍କ ଲାଇଫ୍ ସହିତ କ୍ୟାରିୟର ସହିତ ଖେଳା ହେଇଛି।
ଆମେ ନିଜ ହକ୍ ପାଇଁ ଲଢୁଛୁ, ତ ଆମକୁ କାହିଁ ଆରେଷ୍ଟ କରାଯାଉଛି? ଯଦି ନିଜ ହକ୍ ପାଇଁ ଲଢିବା, ତାହେଲେ କାହିଁ ଆରେଷ୍ଟ କରାହବ? ହକ୍ ପାଇଁ ଲଢିବା କୌଣସି ଜୁର୍ମ ନୁହଁ।
ସେପଟେ ଛାତ୍ରଛାତ୍ରୀଙ୍କ ଆନ୍ଦୋଳନକୁ ସମର୍ଥନ କରି କଂଗ୍ରେସ ଭବନରୁ ଏକ ରାଲିରେ ବାହାରିଥିଲେ ଛାତ୍ର କଂଗ୍ରେସର ସଦସ୍ୟ। ମାଷ୍ଟର କ୍ୟାଣ୍ଟିନ୍ ଦେଇ ରାଜମହଲ ଛକରେ ଅତିକ୍ରମ କରିବାକୁ ଚେଷ୍ଟା କରିଥିଲେ, ହେଲେ ଏଠାରେ ପୋଲିସ ବିରୋଧ କରିଥିଲା। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରିବା ପରେ କିଛି ସମୟ ପାଇଁ ପରିସ୍ଥିତି ଅଶାନ୍ତ ହୋଇପଡ଼ିଥିଲା। ପରେ ଶତାଧିକ ଆନ୍ଦୋଳନକାରୀଙ୍କୁ ଗିରଫ କରାଯାଇଥିଲା।
ତାଙ୍କର ଯୋଉ 5 ଦଫା ଦାବି ଅଛି, ଯଦି ପୂରଣ ନ କରନ୍ତି, ଆସନ୍ତା 7 ଦିନ ଭିତରେ ଆମେ ନବୀନ ନିବାସ ଘେରାଉ କରିବୁ ଆସନ୍ତା 13 ତାରିଖ ଦିନ। ଯେଉଁଭଳି ଭାବରେ ଆଜିକି 20 ଦିନର ଆନ୍ଦୋଳନ ପହଞ୍ଚିଲାଣି, ମୁଖ୍ୟମନ୍ତ୍ରୀ ନିରବଦ୍ରଷ୍ଟା ସାଜି ବସିଛନ୍ତି। ତ ତା ବଦଳରେ ପ୍ରତିବାଦ ଯୋଉ ପ୍ରାଇଭେଟାଇଜେସନ କରାଯାଉଛି, ଗଭର୍ଣ୍ଣମେଣ୍ଟ ମେଡିକାଲ କଲେଜର ଷ୍ଟୁଡେଣ୍ଟ ମାନଙ୍କର ଭବିଷ୍ୟତ ଆଜି କ'ଣ? ଆଜି ଅନ୍ଧାରରେ।
ସରକାରୀ ହସ୍ପିଟାଲଗୁଡ଼ିକରେ ଘରୋଇକରଣ ବନ୍ଦ, ଖାଲି ପଡ଼ିଥିବା ସରକାରୀ ଲାବୋରେଟୋରୀଗୁଡ଼ିକରେ ଟେକ୍ନିସିଆନ୍ ପଦବୀ ପୂରଣ, ବେଆଇନ ଭାବରେ ଚାଲିଥିବା ଘରୋଇ ଲାବୋରେଟୋରୀ ଓ ଡାଇଗ୍ନୋଷ୍ଟିକ୍ ସେଣ୍ଟରଗୁଡ଼ିକୁ ବନ୍ଦ ଆଦି ଦାବି ନେଇ ଡିଏମ୍ଏଲ୍ଟି ଏବଂ ଡିଏମ୍ଆର୍ଟି ଛାତ୍ରଛାତ୍ରୀ ଆନ୍ଦୋଳନ କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
10 ଦଫା ଦାବି ନେଇ ନିଖିଳ ଓଡ଼ିଶା ଅଣନିଯୁକ୍ତି ତାଲିମପ୍ରାପ୍ତ ମହିଳା ସ୍ୱାସ୍ଥ୍ୟକର୍ମୀଙ୍କ ବିକ୍ଷୋଭ। ମାଷ୍ଟର କ୍ୟାଣ୍ଟିନ୍ରୁ ପିଏମ୍ଜି ପର୍ଯ୍ୟନ୍ତ ରାଲି ବାହାର କରି ଦାବି ପୂରଣ ଉପରେ ଜୋର ଦେଇଛନ୍ତି ଆନ୍ଦୋଳନକାରୀ। ଖାଲି ପଡ଼ିଥିବା ଏଏନ୍ଏମ୍ ପଦବୀ ପୂରଣ, ନର୍ସିଂ କାଉନସିଲର ରେଜିଷ୍ଟ୍ରେସନ ଅନୁଯାୟୀ ନିଯୁକ୍ତି, ଜିଲ୍ଲାସ୍ତରୀୟ ନିଯୁକ୍ତି ଭଳି 10ଟି ଦାବିରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି।
ଆମେ ଆଜି 25ଟା ଜିଲ୍ଲାର ପିଲା ଆଜି ଏକାଠି ହେଇଛୁ, କାହିଁକି ନା ଆମେ 4-5 ବର୍ଷ ହେଲା ଟ୍ରେନିଂ ନେଇକରି ଖାଲିରେ ବସିଛୁ, ଆମକୁ ନିଯୁକ୍ତି ଦିଆଯାଉନି। ଆମର ଦାବି ହେଉଛି ଆମକୁ ଫାଷ୍ଟରେ ନିଯୁକ୍ତି ଦିଆଯାଉ, ତାପରେ ଆମର ଯେଉଁ ନିଯୁକ୍ତି ବେଳେ ଯେଉଁ ଇଣ୍ଟରଭ୍ୟୁ କରାଯାଉଛି ସେ ଇଣ୍ଟରଭ୍ୟୁ ବନ୍ଦ କରାଯାଉ, ତାପରେ ଆମକୁ ବୟସ ସୀମା କୋହଳ କରାଯାଉ।
5 ବର୍ଷ 10 ବର୍ଷ ହେଲା ଆମକୁ ଟ୍ରେନିଂ ଦିଆଯାଉଛି, କିନ୍ତୁ ସେ ଟ୍ରେନିଂ ଅନୁସାରେ ପୋଷ୍ଟ କାଢୁନାହାନ୍ତି। କଣ୍ଟିନ୍ୟୁ ଟ୍ରେନିଂ କରାଯାଉଛି, କିନ୍ତୁ ସେ ଅନୁସାରେ ପୋଷ୍ଟ କାଢ଼ା ହୁଏନି ନା। ସେ ଅନୁସାରେ ଆମକୁ ଯଦି ପୋଷ୍ଟ ନ କାଢ଼ିବେ, ଆମକୁ 5000 ଟଙ୍କା ଆଟଲିଷ୍ଟ ଦାବି ଦେବା, ଆମକୁ ଭତ୍ତା ଦେବା ଦରକାର। ଯଦି ଭତ୍ତା ନ ଦେବେ, ଟୋଟାଲି ଟ୍ରେନିଂ ବନ୍ଦ କରାଯାଏ। ଯେତେବେଳେ ପର୍ଯ୍ୟନ୍ତ ଆମର ଟୋଟାଲ ଆମର ଯେଉଁ ଓଡ଼ିଶା ଜାଗାରେ ପିଲା ଯେତେବେଳେ ପର୍ଯ୍ୟନ୍ତ ନିଯୁକ୍ତି ନ ପାଇଛନ୍ତି, ସେତେବେଳେ ପର୍ଯ୍ୟନ୍ତ ସବୁ ପିଲାକୁ ଆମର କ'ଣ କରାଯାଉ, ପୋଷ୍ଟିଂ ଦିଆଯାଉ, ତାପରେ ଯାଇକି ଟ୍ରେନିଂ ଷ୍ଟାର୍ଟ କରାଯାଉ।
ଆସନ୍ତାକାଲି ସାରା ଦେଶରେ ଗଡ଼ିବନି ବସ୍, ଟ୍ରକ୍, ଅଟୋ, ଟ୍ୟାଙ୍କର। ମଙ୍ଗଳବାର ସକାଳ 6ଟାରୁ ବୁଧବାର ସକାଳ 6ଟା ପର୍ଯ୍ୟନ୍ତ 24 ଘଣ୍ଟା ଧରି ସାରା ଦେଶରେ ଚାଲିବ ଧର୍ମଘଟ। କେନ୍ଦ୍ର ସରକାର ମୋଟର ଭେହିକିଲ ଆକ୍ଟରେ ସଂଶୋଧନ ଆଣୁଥିବାରୁ ଏହାକୁ ପ୍ରତିବାଦ ଜଣାଇ ଧର୍ମଘଟର ଡାକରା ଦେଇଛି ପରିବହନ କର୍ମଚାରୀ ସଂଘ। ଅଲ୍ ଓଡ଼ିଶା ପରିବହନ କର୍ମଚାରୀ ସଂଘର ଧର୍ମଘଟ ଡାକରାକୁ ସମର୍ଥନ ଜଣାଇଛନ୍ତି ଅଟୋ, ଟ୍ରକ୍, ଟ୍ୟାଙ୍କର ସଂଘ। କେନ୍ଦ୍ର ସରକାର ଯେଉଁଭଳି ଭାବରେ 1988 ମୋଟର ଭେହିକିଲ ଆକ୍ଟରେ ସଂଶୋଧନ ଆଣୁଛନ୍ତି, ତାହା ପରିବହନ କର୍ମଚାରୀ ବିରୋଧୀ ବୋଲି ସଂଘ ଅଭିଯୋଗ ଆଣିଛି।
ଏ ଆଇନ ଯଦି ପରିବର୍ତ୍ତନ ହୁଏ, ଭାରତବର୍ଷର ପୁରା ପରିବହନ ବ୍ୟବସ୍ଥା ଦେଶୀୟ ଏବଂ ବହୁଜାତୀୟ ପୁଞ୍ଜିପତିମାନଙ୍କ ହାତକୁ ଚାଲିଯିବ। ଆରଟିଓ ଅଫିସ ରହିବନି, ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ରହିବନି। 500 1000 ବସ୍ର ଯେଉଁମାନେ ମାଲିକ ଥିବେ ସେଇମାନେ ଲାଇସେନ୍ସ ଦେବେ।
ଏଣିକି ପିଏଚଡି ଥେସିସ୍ ପେପର ଅନ୍ୟ କାହା ଥେସିସ୍ ପେପର ସହିତ ମିଶିଲେ ମିଳିବ ଦଣ୍ଡ। ଚୋରି କରି ଥେସିସ୍ ଲେଖିଲେ ଗବେଷଣାରୁ ନିବୃତ୍ତ ରହିବାକୁ ପଡ଼ିବ ଛାତ୍ରଛାତ୍ରୀଙ୍କୁ। ଅଧ୍ୟାପକ ହରାଇବେ ଚାକିରି। ଗବେଷଣା କ୍ଷେତ୍ରରେ କଡ଼ାକଡ଼ି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନେଇ ୟୁଜିସି ଆଣିଛି ନୂଆ ନିୟମ।
ୟୁନିଭର୍ସିଟି ଗ୍ରାଣ୍ଟ କମିଶନ ୟୁଜିସି ପକ୍ଷରୁ ଗବେଷଣାକୁ ନେଇ ଲାଗୁ ହୋଇଛି ନୂଆ ନିୟମ। ଥେସିସ୍ କଲାବେଳେ 10% କପି ଚଳନୀୟ। ତେବେ 10ରୁ 40% ସମାନ ହେଲେ ଛାତ୍ରଛାତ୍ରୀଙ୍କୁ 6 ମାସ ଭିତରେ ପୁଣି ଥରେ ନୂଆ ଥେସିସ୍ ପେପର ଦାଖଲ କରିବାକୁ ହେବ। ସେହିପରି 40ରୁ 60% ସମାନ ରହିଲେ ଏକ ବର୍ଷ ପର୍ଯ୍ୟନ୍ତ ଗବେଷଣା କରିପାରିବେ ନାହିଁ ଛାତ୍ରଛାତ୍ରୀ। ସେହିପରି 60%ରୁ ଅଧିକ ସମାନ ଥିଲେ ଗବେଷଣା ପାଇଁ କରିଥିବା ରେଜିଷ୍ଟ୍ରେସନ ନାକଚ ହୋଇଯିବ। ଚୋରି ବା କପି କରି ଗବେଷଣା କରିବା ଦ୍ୱାରା ଶିକ୍ଷା ଓ ଶିକ୍ଷାନୁଷ୍ଠାନର କୌଣସି ବିକାଶ ହୁଏ ନାହିଁ ବୋଲି ଶିକ୍ଷାବିତ୍ ମତ ଦେଇଛନ୍ତି।
ଚୋରି ଯେଉଁ ପ୍ଲେଜିଆରିଜିମ୍ କହନ୍ତି, ସେ ପ୍ଲେଜିଆରିଜିମ୍ଟା ଯେମିତି ହେଲେ ବନ୍ଦ ଯଦି ନ ହେବ, ତାହେଲେ ଏକାଡେମିକ୍ ଷ୍ଟାଣ୍ଡାର୍ଡ଼ ଉଠିବ ନାହିଁ। ତ ସରକାର, ୟୁଜିସି ଆଉ ଯେଉଁଟା ଏବେ ହାୟର କାଉନସିଲ୍ ଅଫ୍ ଯେଉଁ ନୂଆ କରି ତିଆରି ହେଉଛି, ଯେଉଁ ପ୍ରସ୍ତାବିତ ହେଇଛି ସେ ଯେଉଁ ଏଜୁକେସନ୍ ପାଇଁ, ସେ ସମସ୍ତେ ତାର ଚିନ୍ତା କରିବା କଥା। ଏବେ ଖୁସିର କଥା ଯେ ସେ ନେଇ ଗୋଟେ ଗାଇଡ଼ଲାଇନ୍ ହେଇଛି।
ସେହିପରି ଶିକ୍ଷକ ବା ଅଧ୍ୟାପକଙ୍କ କ୍ଷେତ୍ରରେ ବି ଲାଗୁ ହୋଇଛି ସମାନ ବ୍ୟବସ୍ଥା। 10ରୁ 40% ମିଶିଲେ ଥେସିସ୍ ପେପର ବାତିଲ କରାଯିବ। ସେହିପରି 40ରୁ 60% ମିଶିଲେ 2 ବର୍ଷ ପାଇଁ କୌଣସି ପିଏଚ୍ଡି, ଏମ୍ଫିଲ୍ ଛାତ୍ରଛାତ୍ରୀଙ୍କର ଗାଇଡ୍ ଭାବେ ରହିପାରିବେ ନାହିଁ। ଏହାସହ ଆନୁଆଲ ଇନକ୍ରିମେଣ୍ଟ ମଧ୍ୟ ବନ୍ଦ କରାଯିବ। 60%ରୁ ଉର୍ଦ୍ଧ୍ୱ ମିଶିଲେ ସସ୍ପେଣ୍ଡ ହେବେ ଅଧ୍ୟାପକ। ଡିଗ୍ରୀ ଓ ପ୍ରମୋସନ ଆଳରେ କପି କରି ଗବେଷଣା କରୁଥିବା ବ୍ୟକ୍ତିଙ୍କ ପାଇଁ ଏହା ଉଚିତ ଦଣ୍ଡ ବୋଲି ଶିକ୍ଷାବିତ୍ ମତ ରଖିଛନ୍ତି।
ସାମାନ୍ୟ ପାର୍ଥିବ ଲାଳସାରେ ବା ସୁଖ ସୁବିଧା ପାଇବା ପାଇଁ ବା ନିଜ ପ୍ରଫେସନରେ, ବୃତ୍ତିରେ କିଛି ଗୋଟେ ପ୍ରମୋସନ ପାଇବା ପାଇଁ, ଉଚ୍ଚ ପଦପଦବୀ ପାଇବା ପାଇଁ ଯଦି କିଏ କରୁଥିବେ, ଏଇଟା ଆଦୌ ବାଞ୍ଛନୀୟ ନୁହେଁ, ଏଇଟା ଗ୍ରହଣୀୟ ନୁହେଁ ଆଦୌ। ତାଙ୍କ ପାଇଁ ଏଇ ଗାଇଡ଼ଲାଇନ୍ ବହୁତ ସତର୍କ ଘଣ୍ଟି ଭଳି କାମ କରିବ ଏବଂ ଯେଉଁ ଦଣ୍ଡବିଧାନର ବ୍ୟବସ୍ଥା ହେଇଛି, କଠୋର ଦଣ୍ଡବିଧାନର ବ୍ୟବସ୍ଥା ହେଇଛି ଏବଂ କରାହେଇଛି, ଡିବାର କରାଯିବ, ଜୀବନ ସାରା ସେ ପିଏଚଡି କରିପାରିବ ନାହିଁ।
ନିୟମାବଳୀ ଅନୁଯାୟୀ ଯଦି କୌଣସି ଅନିୟମିତତା ବା ବିଶୃଙ୍ଖଳା ସାମ୍ନାକୁ ଆସେ, ତାହେଲେ ହାୟର ଏଜୁକେସନ ଇନଷ୍ଟିଚ୍ୟୁଟ୍ ଅଥରିଟି ନିଜ ତରଫରୁ କାର୍ଯ୍ୟାନୁଷ୍ଠାନ ନେବା ସହ ଇନଷ୍ଟିଚ୍ୟୁସନାଲ ଏକାଡେମୀ ଇଣ୍ଟିଗ୍ରିଟି ପ୍ୟାନେଲ ତଦନ୍ତ କରି ପଦକ୍ଷେପ ନେବେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ମଣ୍ଡଳଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଆଗାମୀ 48 ଘଣ୍ଟା ଯାଏଁ ରାଜ୍ୟରେ ପ୍ରବଳ ବର୍ଷା ଆଶଙ୍କା। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହୋଇଛି, ଯାହାର ପ୍ରଭାବରେ ଆଗାମୀ 48 ଘଣ୍ଟା ଯାଏଁ ରାଜ୍ୟରେ ପ୍ରବଳ ବର୍ଷିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ବିଶେଷକରି ଉତ୍ତର ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଆଶଙ୍କା ରହିଛି। କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ, ପୁରୀ, ସୁନ୍ଦରଗଡ଼ରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ସେହିପରି ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ, ବୈତରଣୀ, ବ୍ରାହ୍ମଣୀ, ମହାନଦୀ ଉପରମୁଣ୍ଡରେ ଅଧିକ ବର୍ଷା ଆଶଙ୍କା ଥିବା କହିଛି ପାଣିପାଗ କେନ୍ଦ୍ର। ସମୁଦ୍ର ଅଶାନ୍ତ ଥିବାରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ଯିବା ପାଇଁ ମନା କରାଯାଇଛି। ଗତ 24 ଘଣ୍ଟାରେ ରାଇରଙ୍ଗପୁରରେ ସର୍ବାଧିକ 114.4 ମିଲିମିଟର ବର୍ଷା ରେକର୍ଡ ହୋଇଛି। ସେହିପରି ଜାମଶୋଳାଠାରେ 108.2 ମିଲିମିଟର, ବରଗଡ଼ରେ 93 ମିଲିମିଟର ବର୍ଷା ରେକର୍ଡ କରାଯାଇଛି।
एक लघुचाप तैयार हुआ है, वो north west Bay of Bengal पर है। तो ये लघुचाप का वजह से हमारा नेक्स्ट 48 आवर्स तक उड़ीसा में सभी प्लेस में लाइट टू मॉडरेट रेनफॉल होने का संभावना है और heavy to very heavy rain का भी वार्निंग है। Mainly north coastal and north Orissa में है।
କଟକ ସହରର ବିଭିନ୍ନ ଡ୍ରେନ୍ରେ ପୁଣି ଆବର୍ଜନା ଜମିବା ଆରମ୍ଭ ହେଲାଣି। ଏମିତିକି ମୁଖ୍ୟ ଡ୍ରେନ୍ଟି ମଧ୍ୟ ସଂକୀର୍ଣ୍ଣ ହୋଇପଡ଼ିଛି। ତେଣୁ ଲଘୁଚାପ ଜନିତ ଲଗାଣ ବର୍ଷା ଆରମ୍ଭ ହୋଇଥିବା ସମୟରେ ସହରରେ ପୁଣି ଥରେ ଜଳବନ୍ଦୀ ସମସ୍ୟା ଆଶଙ୍କା ସୃଷ୍ଟି ହୋଇଛି। ତେବେ ଏହାର ମୁକାବିଲା ପାଇଁ ସିଏମ୍ସି ପ୍ରସ୍ତୁତି ଆରମ୍ଭ କରିଥିବା କହିଛନ୍ତି କର୍ତ୍ତୃପକ୍ଷ।
ଲାଗି ରହିଛି ଲଘୁଚାପ ଜନିତ ବର୍ଷା। ଆଉ ଏ ବର୍ଷା ଯୋଗୁଁ ଏବେ କଟକବାସୀଙ୍କୁ ଘାରିଛି ଜଳବନ୍ଦୀର ଭୟ। ଦେଖନ୍ତୁ ସହରର ମୁଖ୍ୟ ଡ୍ରେନ୍ର ଅବସ୍ଥା। ବିଭିନ୍ନ ଅଳିଆ ଆବର୍ଜନାରେ ଡ୍ରେନ୍ଟି ଏକ ପ୍ରକାର ଜାମ୍। ରାଉସାପାଟଣା ଠାରୁ ପ୍ରଫେସର ପଡ଼ା ପର୍ଯ୍ୟନ୍ତ ସବୁଠି ଡ୍ରେନ୍ର ଏହି ଅବସ୍ଥା।
ଆମର 3 ଦିନ ପରେ ପାଣି କଟିଥିଲା। ତାପରେ ବି ପଙ୍କ ଫଙ୍କ ନାଳରୁ ସବୁ ଆସି ଘର ଭିତରେ ଭର୍ତ୍ତି ହେଲା। ଆମେ ନିଜେ କାଢ଼ିକିନା ତାକୁ ବାହାରେ ପକେଇଲୁ। ଆଉ ବର୍ତ୍ତମାନ ଯେଉଁ ଲଘୁଚାପ ହେଇଛି, ପୁଣି ସେଇଭଳିଆ ପରିସ୍ଥିତି ପଡ଼ିବ ହେବ। ଆମେ ପୁରା ଡରିକି ରହିଛୁ। ଆଉ
ଫିର୍ ବି ଆମେ ଯାହା ଭାବୁଛୁ, ନାଳ ସଫା ହେଉନି, ପଙ୍କ ଫଙ୍କ ଜମିକି ରହୁଛି। ବିଭିନ୍ନ ପ୍ରକାର ଏଇ ଯେଉଁ ପ୍ଲାଷ୍ଟିକ୍ ଜିନିଷ ଗୁଡ଼ାକ ସେଗୁଡ଼ା ନଷ୍ଟ ହେଉନି, ଜାମ୍ କରିବାରେ ସେଗୁଡ଼ା ସହାୟକ ହେଉଛି ବେଶୀ। ଯେମିତି ରୋଡ଼ ନାଳ ସଫା ହେଉଛି, ପ୍ରତ୍ୟେକ ଗଳିରେ ବି ଯଦି ନାଳ ସଫା ହୁଅନ୍ତା, ମୁଁ ଭାବୁଛି ପାଣିଟା କଟିଯାଆନ୍ତା।
ସେପଟେ ବର୍ଷାକୁ ଦେଖି ସିଏମ୍ସି ଆଗୁଆ ପ୍ରସ୍ତୁତି ଆରମ୍ଭ କରିଛି। କିଛି ଦିନ ତଳେ ସହରର ଡ୍ରେନ୍ଗୁଡ଼ିକରୁ ଅଳିଆ କଢ଼ାଯାଇଥିଲା। ମାତ୍ର ଲୋକେ ସବୁ ଜାଣି ଡ୍ରେନ୍ରେ ଅଳିଆ ଆବର୍ଜନା ଫିଙ୍ଗୁଥିବାରୁ ତାହା ପ୍ରତି 2 ଦିନରେ ଜାମ୍ ହେଉଥିବା କହିଛନ୍ତି ସିଏମ୍ସି କମିଶନର।
ଆମେ ସେଥିପାଇଁ ପ୍ରସ୍ତୁତ ଅଛୁ। ଆମ ମଟର ଡ୍ରାଇଭର ମାନେ ପ୍ରସ୍ତୁତ ଅଛନ୍ତି, ଯେଉଁଗୁଡ଼ା ପମ୍ପ ଚଲେଇବେ। ସବୁ ଅଫିସର ମାନେ ଫିଲ୍ଡରେ ଅଛନ୍ତି ଏବଂ ଡ୍ରେନ୍ ଯେଉଁଠି ଯେଉଁଠି ଚୋକ୍ ହେଇଛି ସେଗୁଡ଼ା ସଫା କରାହେଉଛି। ଆମର ଏଇଠି ଡେଡିକେଟେଡ୍ ଟିମ୍ ଅଛନ୍ତି। ଦେଖନ୍ତୁ, ସେଇଟା 2-3 ଦିନ ତଳେ ଭିତରେ ଆମେ ସଫା କରୁଛୁ, କିନ୍ତୁ ଲୋକ ଯେପର୍ଯ୍ୟନ୍ତ କନସିୟସ୍ ହେଉନାହାନ୍ତି, ସେମାନେ ରାତିରେ ପକେଇ ଦେଉଛନ୍ତି, ରାତି 11ଟା 12ଟା ପରେ ନେଇକିରି ଅଳିଆ, ସେଇଟା ଗୋଟେ ସମସ୍ୟା ହେଉଛି। ଆମେ ଚାହୁଁଛୁ ଆପଣମାନଙ୍କ ମାଧ୍ୟମରେ ଏଇଟା କେମିତି ଲୋକମାନେ କନସିୟସ୍ ହୁଅନ୍ତୁ ଏବଂ ଯେଉଁଠି ଡଷ୍ଟବିନ୍ ଅଛି ସେଇଠି ପକାନ୍ତୁ।
ଗତ 20 ତାରିଖ ଦିନ ହୋଇଥିବା ଲଗାଣ ବର୍ଷା ପୁରା ସହରକୁ ଜଳାର୍ଣ୍ଣବ କରିଥିଲା। ପୁରା 3 ଦିନ ପର୍ଯ୍ୟନ୍ତ ଆବର୍ଜନା ପାଣିରେ ଘାଣ୍ଟି ହୋଇଥିଲେ ସହରବାସୀ। କଟକରୁ କ୍ୟାମେରା ପର୍ସନ ତିରୁପତି ମହାନ୍ତିଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଭୁବନେଶ୍ୱର ମହାନଗର ନିଗମର ଡ୍ରେନ୍ ନମ୍ବର 4ରୁ ଉଚ୍ଛେଦ ହୋଇଛି ଜବରଦଖଲ। ସାଇନ୍ସ ପାର୍କ ନିକଟରେ ଥିବା ମୁଖ୍ୟ ଡ୍ରେନ୍ ଉପରୁ ବସ୍ତି ବାସିନ୍ଦାଙ୍କୁ ଉଚ୍ଛେଦ କରିଛି ଏନଫୋର୍ସମେଣ୍ଟ ଟିମ୍। ତେବେ ଏହି ଉଚ୍ଛେଦକୁ ବିରୋଧ କରିଥିଲେ ବସ୍ତି ବାସିନ୍ଦା, ଫଳରେ ପୋଲିସ ସହାୟତା ନେବାକୁ ପଡ଼ିଥିଲା। ଉଚ୍ଛେଦ ବେଳେ 15ଟି ବସ୍ତି ଘର ଏବଂ ଗୋଟିଏ ମଠର 100 ଫୁଟ ପାଚେରୀ ଭଙ୍ଗାଯାଇଛି। ତେବେ ଏହି ସ୍ଥାନରେ ବକ୍ସ ଢାଞ୍ଚାରେ ନିର୍ମାଣ କରାଯିବ ଡ୍ରେନ୍। ଆଚାର୍ଯ୍ୟ ବିହାର ଜଳବନ୍ଦୀ ସମସ୍ୟାକୁ ଦୂର କରିବା ପାଇଁ ଉଚ୍ଛେଦ କରାଯାଉଥିବା ଜଣାପଡ଼ିଛି। ଓପିଟିସିଏଲ୍ରେ ନୂଆ କରି ଯୋଗ ଦେଉଥିବା କର୍ମଚାରୀଙ୍କୁ 3Tର ପାଠ ପଢ଼ାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଟିମ୍ ୱାର୍କ, ଟ୍ରାନ୍ସପରେନ୍ସି ଆଉ ଟେକ୍ନୋଲୋଜିକୁ ନେଇ କାମ କରିବାକୁ ପଡ଼ିବ ବୋଲି ନବୀନ ଆହ୍ୱାନ ଦେଇଛନ୍ତି। ଓଡ଼ିଶା ବିଦ୍ୟୁତ୍ ଶକ୍ତି ସଞ୍ଚାରଣ ନିୟମ ପକ୍ଷରୁ ଆୟୋଜିତ ପ୍ରଶିକ୍ଷଣ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବନିଯୁକ୍ତ କର୍ମୀଙ୍କୁ ପରାମର୍ଶ ଦେଇଛନ୍ତି। ଏହା ସହିତ ଓପିଟିସିଏଲ୍ରେ ନୂଆ କରି ନିଯୁକ୍ତି ପାଇଥିବା 81 ଜଣ କର୍ମୀଙ୍କୁ ମୁଖ୍ୟମନ୍ତ୍ରୀ ନିଯୁକ୍ତି ପତ୍ର ବି ପ୍ରଦାନ କରିଛନ୍ତି। ଶକ୍ତିମନ୍ତ୍ରୀ ସୁଶାନ୍ତ ସିଂ କାର୍ଯ୍ୟକ୍ରମରେ ଯୋଗ ଦେଇ ନବନିଯୁକ୍ତଙ୍କୁ ଓପିଟିସିଏଲ୍ ଭଳି ସଂସ୍ଥାରେ କାମ କରିବାର ସୁଯୋଗ ପାଇଥିବାରୁ ଅଭିନନ୍ଦନ ଜଣାଇଛନ୍ତି। କଠିନ ପରିଶ୍ରମ ସହିତ ସାଧୁତା ଏବଂ ସଚ୍ଚୋଟର ସହିତ କାମ କରିବାକୁ ପରାମର୍ଶ ଦେଇଛନ୍ତି। ସେପଟେ ନୂଆ କରି ନିଯୁକ୍ତି ପାଇଥିବା କର୍ମଚାରୀମାନେ କହିଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କଠାରୁ ପ୍ରୋତ୍ସାହନ ପାଇ ସେମାନେ ବେଶ୍ ଖୁସି ଅଛନ୍ତି।
ନିଯୁକ୍ତି ପତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଦାନ କରିଛନ୍ତି ଏବଂ ବିଭିନ୍ନ ପର୍ଯ୍ୟାୟରେ ଆମର କର୍ମଚାରୀର ଯେତେବେଳେ ଅଭାବ ଦେଖାଯାଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ସଙ୍ଗେ ସଙ୍ଗେ ଆମକୁ ତୁରନ୍ତ ଅନୁମତି ଦେଇକରି ପ୍ରକ୍ରିୟା ଚାଲୁ ରହିଛି। ଆଗାମୀ ଦିନରେ ବି ଆଉ ବି ବହୁତ ଗୁଡ଼ାଏ ପଦବୀ ବିଭାଗରେ ପୂରଣ କରାଯିବ।
ମୋତେ ବହୁତ ଖୁସି ଲାଗୁଛି, ଆଜି ଆମେ ଆପଏଣ୍ଟମେଣ୍ଟ ଲେଟର ପାଇଲୁ। ଆମ ଶ୍ରୀ ନବୀନ ପଟ୍ଟନାୟକ ଆମକୁ ଆପଏଣ୍ଟମେଣ୍ଟ ଲେଟର ଦେଲେ। ସାର୍ ଆମକୁ ବହୁତ ମୋଟିଭେସନ କଥା କହିଲେ, ଆମକୁ ତିନିଟା ଟି ବିଷୟରେ ଶିଖେଇଲେ। ତାଙ୍କ କହିଲେ ଯେ ଟିମ୍ ୱାର୍କ, ଟେକ୍ନୋଲୋଜି ଆଉ ଟ୍ରାନ୍ସପରେନ୍ସି ମେଣ୍ଟେନ୍ କରି କେମିତି ଆଗକୁ ବଢ଼ିପାରିବ।
3T ବହୁତ ବଢ଼ିଆ ଫର୍ମୁଲା ଦେଇଛନ୍ତି, technology, team work and transparency ଉପରେ। ଏବଂ ଆମେ ସବୁ ନ୍ୟୁଲି ଆପଏଣ୍ଟେଡ୍ ଯିଏ ପାଇଛୁ, ଟ୍ରାଏ କରିବୁ କି ଷ୍ଟିକ୍ କରିବାକୁ ଏଇ 3 ଟିଜ୍ ଉପରେ। ଆଣ୍ଡ ମୁଁ ବି ମୋ ସର୍ଭିସ୍ ପିରିୟଡ଼ରେ ୟା ଉପରେ ଷ୍ଟିକ୍ କରିବାକୁ ପୁରା 100%।
କଟକ ଏସ୍ଡିଜେଏମ୍ କୋର୍ଟରେ ହାଜର ହେଲେ ସୁଶାନ୍ତ ଧଳ ସାମନ୍ତ। 2010ରେ କଟକ ଓଏମ୍ପି ଛକ ନିକଟରେ ଏକ ଗାଡ଼ିରୁ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଜବତ ହୋଇଥିଲା। ଏହି ମାମଲାରେ ସୁଶାନ୍ତଙ୍କୁ ଅଭିଯୁକ୍ତ ଭାବରେ ଗ୍ରହଣ କରିବାକୁ କୋର୍ଟରେ ଆବେଦନ କରିଥିଲା କମିଶନରେଟ୍ ପୋଲିସ। ଆବେଦନକୁ ମଞ୍ଜୁର କରିଛନ୍ତି ଏସ୍ଡିଜେଏମ୍ କୋର୍ଟ। ଗାଡ଼ିରୁ 5ଟି ପିସ୍ତଲ, ଗୋଟିଏ ରିଭଲଭର, 805 ରାଉଣ୍ଡ ଗୁଳି ଜବତ ହୋଇଥିଲା। ଏହି ମାମଲାରେ ପୂର୍ବରୁ ଭଜନା ସାହୁ ଏବଂ ଗୌରୀ ମହାପାତ୍ରଙ୍କୁ ଗିରଫ କରି ଚାର୍ଜସିଟ୍ ଦାଖଲ କରିଥିଲା ପୋଲିସ। ପରେ ସୁଶାନ୍ତ ଧଳସାମନ୍ତଙ୍କୁ ଅଭିଯୁକ୍ତ ଦର୍ଶାଇବା ସହିତ ସୁଶାନ୍ତ ବିରୁଦ୍ଧରେ 25 ଆର୍ମସ ଆକ୍ଟ ଅନୁଯାୟୀ ମାମଲା ରୁଜୁ କରିଛି ପୋଲିସ। ଏହି ମାମଲାକୁ ମିଶାଇ ବର୍ତ୍ତମାନ ସୁଶାନ୍ତଙ୍କ ବିରୁଦ୍ଧରେ 23ଟି ମାମଲା ରୁଜୁ ହୋଇଛି। ଆଜି ଶ୍ରାବଣ ମାସ ଦ୍ୱିତୀୟ ସୋମବାର। ଦେବଦେବ ମହାଦେବଙ୍କ ପାଖରେ ଜଳଲାଗି କରିବାକୁ ବିଭିନ୍ନ ଶିବପୀଠରେ ଲାଗିଥିଲା କାଉଡ଼ିଆଙ୍କ ଭିଡ଼। ଗ୍ରହଣ ସପ୍ତାହ ଯୋଗୁଁ ପ୍ରଥମ ସୋମବାର ଖାଁ ଖାଁ ପଡ଼ିଥିବା ବେଳେ ଏକାମ୍ର କ୍ଷେତ୍ର ଆଜି ହୋଇଉଠିଛି ଚଳଚଞ୍ଚଳ। ମହାପ୍ରଭୁ ଲିଙ୍ଗରାଜଙ୍କୁ ଜଳଲାଗି କରିବା ପାଇଁ ରାଜ୍ୟ ବାହାରୁ ବି ଆସିଥିଲେ ଶ୍ରଦ୍ଧାଳୁ। ମାନସିକ ପୂରଣ ପାଇଁ ସମସ୍ତେ ମହାଦେବଙ୍କୁ ଆରାଧନା କରିଛନ୍ତି।
ହାତରେ କଳସୀ, ଓଠରେ ଶିବ ପଞ୍ଚାକ୍ଷରୀ, ଲମ୍ବା ଧାଡ଼ିରେ ଅପେକ୍ଷାରତ ମାନସିକଧାରୀ। ଶ୍ରାବଣ ଦ୍ୱିତୀୟ ସୋମବାରରେ ଚଳଚଞ୍ଚଳ ହୋଇଉଠିଥିଲା ଏକାମ୍ର କ୍ଷେତ୍ର। ପ୍ରଭୁ ଲିଙ୍ଗରାଜଙ୍କୁ ଜଳଲାଗି କରିବାକୁ ବିଭିନ୍ନ ପ୍ରାନ୍ତରୁ ଆସିଥିଲେ କାଉଡ଼ିଆ। କେବଳ ଓଡ଼ିଶା ନୁହେଁ, ରାଜ୍ୟ ବାହାରୁ ବି ଆସିଥିଲେ ଶ୍ରଦ୍ଧାଳୁ। ସେହିପରି କିଏ କଟକ ଗଡ଼ଗଡ଼ିଆରୁ ତ ଆଉ କିଏ ପବିତ୍ର ବିନ୍ଦୁସାଗରରୁ ଜଳ ଉଠାଇ ମହାଦେବଙ୍କୁ କରିଛନ୍ତି ଜଳଲାଗି। କୁନି କୁନି ଶ୍ରଦ୍ଧାଳୁ ବି ପ୍ରଭୁ ଲିଙ୍ଗରାଜଙ୍କୁ କରିଛନ୍ତି ଆରାଧନା।
আমরা পশ্চিমবঙ্গ রাজ্য থেকে পুরুলিয়া জেলার চাকড়া গ্রাম থেকে ভুবনেশ্বর মন্দিরে বিন্দু তালাবে জল উঠিয়ে এখানে দাঁড়িয়ে আছি। আমরা বাবার দর্শনের জন্য অপেক্ষা করছি।
लोग छत्तीसगढ़ से हैं, यही कटक से नदी से उठाए हैं और उसके बाद यहाँ शंकर जी का दर्शन करने के लिए आए हैं, क्योंकि हम लोगों का गांव बहुत दूर पड़ता है, इसीलिए यहाँ आए हैं।
ମୁଁ 8 ବର୍ଷ ହେଲା ଆସିଛି ଆଉ ଏଇ ବର୍ଷ ବି ଆସିଛି। ହଁ, ଭଲ ପାଠ ପଢ଼ିବି, କଷ୍ଟ ଲାଗୁନି, ଚାଲିକି ଆସୁଛି।
ଭୋର 3ଟାରୁ ମନ୍ଦିର ଖୋଲିବା ପରେ ମଙ୍ଗଳ ଆଳତି ଅବକାଶ କରାଯାଇଥିଲା। ଭୋର 4ଟାରୁ ଆରମ୍ଭ ହୋଇଥିଲା କାଉଡ଼ିଆଙ୍କ ଜଳଲାଗି। ଦୀର୍ଘ ସମୟ ଲମ୍ବା ଧାଡ଼ିରେ ରହି ପ୍ରଭୁ ଲିଙ୍ଗରାଜଙ୍କୁ ଜଳଲାଗି କରିଛନ୍ତି ମାନସିକଧାରୀ। ଶାନ୍ତି ଶୃଙ୍ଖଳାର ସହ ଦର୍ଶନ ପାଇଁ ସ୍ୱତନ୍ତ୍ର ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଥିଲା। ସିସିଟିଭି ଜରିଆରେ ସମସ୍ତ ଗତିବିଧିକୁ ନଜର ରଖିଥିଲା ମନ୍ଦିର ପ୍ରଶାସନ। ସେପଟେ ସୁରକ୍ଷା ବ୍ୟବସ୍ଥା ନେଇ କମିଶନରେଟ୍ ପୋଲିସ ପକ୍ଷରୁ ମୁତୟନ ହୋଇଥିଲେ 6 ପ୍ଲାଟୁନ୍ ଫୋର୍ସ।
ଆମେ ତ ଜାଣିଛୁ ଶ୍ରାବଣ ମାସରେ ଜଳଲାଗି କଲେ ପ୍ରଭୁଙ୍କ ପାଖରେ ଆମ ପରିବାରରେ ବା ଦେଶରେ ମଙ୍ଗଳ ହୁଏ। ସେଇଥିପାଇଁ ଆମେ ଜଳଲାଗି କରିବା ପାଇଁ ଆଜି କାଲି ଦିନରୁ ବାହାରିଲୁଣି। ବହୁତ ଖୁସି ଲାଗୁଛି, ଏତେ ଖୁସି ଯେ ପାଦ ବଥା ଆମର ଜଣାପଡ଼ୁନାହିଁ।
ଆଜି ଭୋର 3:30 ସମୟରେ ମଙ୍ଗଳ ଆଳତୀ କରାଯାଇ ତା ପରବର୍ତ୍ତୀ ସମୟରେ ଦର୍ଶନ 4ଟା ଭିତରେ ଦର୍ଶନ ଖୋଲାଯାଇ ସାଣମାଲା ଦର୍ଶନ କରାଯାଇଛି ଏବଂ ମନ୍ଦିର ପ୍ରଶାସନ, କମିଶନରେଟ୍ ପୋଲିସ, ଲିଙ୍ଗରାଜ ଥାନା ତାଙ୍କର ସମସ୍ତଙ୍କ ସହଯୋଗରେ ଯାତ୍ରୀମାନେ ସୁରୁଖୁରୁରେ ଶାନ୍ତି ଶୃଙ୍ଖଳାର ସହ ଗଙ୍ଗା ମହାପ୍ରଭୁ ଲିଙ୍ଗରାଜ ମହାପ୍ରଭୁଙ୍କ ଉପରେ ଜଳ ଲାଗି କରି ଶାନ୍ତି ଶୃଙ୍ଖଳାରେ ଘରକୁ ବିଦା ହେଉଛନ୍ତି।
କାଉଡ଼ିଆଙ୍କ ଭିଡ଼କୁ ନଜରରେ ରଖି ଟ୍ରାଫିକ୍ କଟକଣା ଜାରି କରାଯାଇଥିଲା। ତିନିମୁଣ୍ଡିଆ ଛକ, ଗ୍ୟାରେଜ ଛକରୁ ବଡ଼ ଗାଡ଼ି ପ୍ରବେଶ ନିଷେଧ କରାଯାଇଥିଲା। ପ୍ରଥମ ସୋମବାର ଗ୍ରହଣ ସପ୍ତାହରେ ପଡ଼ିଥିବାରୁ ଦ୍ୱିତୀୟ ସୋମବାରରେ ଦେଖିବାକୁ ମିଳିଥିଲା ଭିଡ଼।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ମହାନଦୀ କୂଳ ଗଡ଼ଗଡ଼େଶ୍ୱର ମନ୍ଦିରରେ ଜଳାଭିଷେକ ପାଇଁ ବୋଲବମ ଶ୍ରଦ୍ଧାଳୁଙ୍କ ଭିଡ଼। ସକାଳୁ ସକାଳୁ ଶ୍ରଦ୍ଧାଳୁମାନେ ମହାନଦୀରେ ପୂଜାର୍ଚ୍ଚନା କରି କଳସରେ ପାଣି ଉଠାଇ ମନ୍ଦିରରେ ଜଳାଭିଷେକ କରିଛନ୍ତି। ସହର ବାହାରୁ ମଧ୍ୟ ଶ୍ରଦ୍ଧାଳୁମାନେ ଆସି ଗଡ଼ଗଡ଼େଶ୍ୱର ମନ୍ଦିରରେ ଜଳାଭିଷେକ କରିଛନ୍ତି। ବିଶେଷ କରି ମହିଳା ତଥା ବୟସ୍କ ଶ୍ରଦ୍ଧାଳୁ ଆଜି ଗଡ଼ଗଡ଼ିଆ ମନ୍ଦିରରେ ପାଣି ଢାଳିଛନ୍ତି।
ମାହୋଲ ପୁରା ଗରମ ଅଛି, ଯେହେତୁ ବୋଲବମ୍ ଭକ୍ତମାନେ ବହୁତ ସଂଖ୍ୟାରେ ଇଏ ହେଉଛନ୍ତି। ଆଗକୁ ବି ଆଗରୁ ଆଉ ଦୁଇ ପାଳି ଅଛି, ଆଗକୁ ବି ଆଉ ଦୁଇ ପାଳିରେ ବହୁତ ସଂଖ୍ୟାରେ ଯୋଗ ଦେବେ।
ଗୋଟେ ଭକ୍ତମୟ ପରିବେଶ, ଭଲ ଲାଗୁଛି ବି। ଠାକୁରଙ୍କୁ ଏମିତି ଲାଇନରେ ଛିଡ଼ା ହେବାକି ବି ଭଲ ଲାଗୁଛି।
ପବିତ୍ର ଶ୍ରାବଣ ମାସ ଆଉ ଶ୍ରାବଣ କାଉଡ଼ି ନେବା, ଶିବଙ୍କ ପାଣି ଢାଳିବା, ଏ ଆଜି ହେଇ ଆସୁଛି।
ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।